ପିପିଲି ଉପନିର୍ବାଚନକୁ ନେଇ ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କ ପ୍ରେସମିଟ୍ର ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ନୋଡାଲ ଅଫିସର ନିଯୁକ୍ତ କରୁଛୁ। ତାଙ୍କର ନମ୍ବର ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଦେବାକୁ ଚାହେଁ, 9437269559। କାହା ପାଖରେ କିଛି ବି ଇନଫର୍ମେସନ୍ ଥିବ, they can call immediately. After due inquiry ଆମେ ଆକ୍ସନ୍ ଇନସିଓର କରିବ। ତା ଛଡ଼ା ଆମର ଡିଟେଲ୍ଡ ଡିପ୍ଲୟମେଣ୍ଟ ପ୍ଲାନ୍ର ପ୍ରିପାରେସନ୍ ରେଡ଼ି ଷ୍ଟେଜ୍ରେ ଅଛି। ଇନିସିଆଲ ସର୍ଭେ ଆମର ହେଇଯାଇଛି, normal booth, critical booth, sensitive booth, ତାର ପ୍ରପୋର୍ସନେଟ୍ ଡିପ୍ଲୟମେଣ୍ଟର ପ୍ଲାନିଂ ଚାଲିଛି। କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆଜିରୁ ଆରମ୍ଭ ହେଇଛି, ଯାହାଥିରେ ଆଣ୍ଟି ସୋସିଆଲ ଅଗେନ୍ଷ୍ଟ ଯେଉଁ ଆକ୍ସନ୍ ହେବ, 107, 110 ଦିଆଯିବ। ୱାରେଣ୍ଟ ଡ୍ରାଇଭ୍ ଆମର ଏବେ ହେଇଛି, ପାଖାପାଖି 300 ୱାରେଣ୍ଟ ଆମର ଡିସ୍ପୋଜ୍ ହେଇଛି, ଏକ୍ଜିକ୍ୟୁଟ୍ ହେଇଛି, ତାକୁ ଆମେ ଆଉ ଇଣ୍ଟେନ୍ସିଫାଇ କରିବ। ଆର୍ମସ ଡିପୋଜିସନ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି ସେଟା ଆରମ୍ଭ ହେଇଯାଇଛି। ଆପଣ ମାଧ୍ୟମରେ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ କି we will ensure absolutely free and fair election. କାହା ପାଖରେ କିଛି ବି ଅଗର ଇନଫର୍ମେସନ୍ ରହିବ, ସାଙ୍ଗେ ସାଙ୍ଗେ ଯେଉଁ ନମ୍ବର ଦିଆହେଇଛି ସେଠି ଇଣ୍ଟିମେଟ୍ କରିବେ। Personally, collector or SP, they can intimate me. We will take immediate action after due inquiry. Detailed arrangement जो ଆମେ କରୁଛୁ, କିଛି ଟାଇମ୍ ପରେ ସମସ୍ତଙ୍କୁ ଆମେ ଜଣାଇଦେବୁ। Thank you.
ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ପୁରୀ ଏସ୍ପିଙ୍କ ପ୍ରେସମିଟ୍ର। ଯେଉଁଭଳି ଭାବରେ ପିପିଲି ଉପନିର୍ବାଚନକୁ ନେଇ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଗାଇଡଲାଇନ୍ ଗୋଟେ ପ୍ରକାର ପ୍ରସ୍ତୁତ କରିସାରିଛନ୍ତି। 80 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ହୋଇଛି। ନାମାଙ୍କନ ବେଳେ ଦୁଇରୁ ଅଧିକ ଗାଡ଼ି ବ୍ୟବହାର କରିପାରିବେ ନାହିଁ। କୋଭିଡ ଗାଇଡଲାଇନ୍ ବିଶେଷ ଭାବରେ ପାଳନ କରାଯିବ ଏବଂ କିଭଳି ସ୍ୱଚ୍ଛ, ନିରପେକ୍ଷ, ଅବାଧ ଉପନିର୍ବାଚନ ହେବ ତାକୁ ନେଇ ଗୋଟେ ପ୍ରକାର ପୁରୀ ଜିଲ୍ଲା ପୋଲିସ ପୁରା ପ୍ରସ୍ତୁତ ହୋଇ ରହିଛି। ଏବଂ ଯେଉଁଭଳି ଭାବରେ ପୁରୀ ଏସ୍ପି ସୂଚନା ଦେଉଥିଲେ ଯେ ଆମେ ଗୋଟେ ପ୍ରକାର ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ କରାଇବାକୁ ପୁରାପୁରି ପ୍ରସ୍ତୁତ ରହିଛୁ, ସେଥିପାଇଁ ଗୋଟେ ପ୍ରକାର ସୂଚନା ସେ ଆଗୁଆ ରଖିସାରିଛନ୍ତି।